ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହ ଦ୍ୱାରରେ, ପତିତ ପାବନ ମହାପ୍ରଭୁଙ୍କ ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭିକୁ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ସମୟ ହେଇଯାଇଛି ଭକ୍ତମାନଙ୍କର ଅନୁଭୂତି ନେବା। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ନା କ'ଣ? ନା କ'ଣ?
ପ୍ରଭୁ ଅପରାଧ।
ମଉସା, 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 ଟିକେ ଇଆଡ଼ିକି। ହଁ, ବାহ ବାହ। ଏ ତମେ ଏଇ ହଁ, ବୁଲିଯାଅ, ଟିକେ ବୁଲିଯାଅ। ବା ବା ବା, କୋଉଠୁ ଆସିଛ?
ଆମେ ଗଞ୍ଜାମ ଭଞ୍ଜନଗର।
ଗଞ୍ଜାମ ଭଞ୍ଜନଗର, କୋଉ ଜାଗା?
ଭଞ୍ଜନଗର ଦିଅପଟଳ ପଞ୍ଚାୟତ, ଜାମପଲ୍ଲୀ।
ଜାମପଲ୍ଲୀ, ବଢିଆ ଜାଗାଟା ଆଉ। ଆଚ୍ଛା, ନା କ'ଣ?
ଭାସ୍କର, ଭାସ୍କର ଆଲଦିଆ।
ଭାସ୍କର ହାଲଦିଆ। ଆଚ୍ଛା, ମହାପ୍ରଭୁଙ୍କ ଆଗରୁ କେବେ ଆସିଥିଲ?
ମହାପ୍ରଭୁ ଆଗରୁ ଆଇଥିଲି, ଏବେ କରୋନା ସମୟରେ ଆଉ ଆସିପାରିଲିନି। ଏବେ ତାଙ୍କୁ ଭଲ ଲାଗୁଛି।
କେମିତି ଲାଗୁଛି? ମନ ତ ପ୍ରେମ ଲାଗୁଛି, ହସ ହସ ମୁହଁ ଅଛି ନାଇଁ କି? କ'ଣ ଜୀବନରେ ମହାପ୍ରଭୁଙ୍କ ପ୍ରତି କ'ଣ ଏମିତି ଅଛି ଯାହା ଭୁଲି ପାରିବନି, ଟିକେ ଆମକୁ କହିବ, ଜାଣିବା ସମସ୍ତେ ଚାହିଁଛନ୍ତି ଜଗନ୍ନାଥ ପ୍ରେମୀ ମାନେ।
ଘଟଣା କ'ଣ ବୋଲେ, ପୁଅ ଟିକେ ଅବାଟକୁ ଗଲା, ମଦ ପାଣି ପିଇଲା। ମୁଁ ଜଗନ୍ନାଥ ଟିଭି ଦେଖିକି ମାନସିକ କଲି, ପ୍ରଭୁ ତାକୁ ଟିକେ ବାଟ ଆଣ କହିବାରୁ ସିଏ ବର୍ତ୍ତମାନ ଭଲରେ ଅଛି।
ଭଲରେ ଅଛି, ବହୁତ ବହୁତ ବଢିଆ।
ଆମିଷ ଛାଡ଼ି ଦେଇଛି, ତାଙ୍କର ଇଚ୍ଛା, ଆଉ କଣ କରିବା।
ଯାହା ହଉ, ମହାପ୍ରଭୁ ଭଲ ବାଟକୁ ନେଇ ଆସିଲେ, ତାହେଲେ ତ ବହୁତ ଖୁସି ହେବା କଥା।
ଖୁସି, ବହୁତ ଖୁସି।
ଗୋଟିଏ ପୁଅ।
ଆଉ କଣ କରିବା, ଆଉ ଗୋଟିଏ କାମନା ଅଛି, ସାନ ପୁଅଟାର ବାହା ହବ, ସେଟା କେମିତି କାମ ଛିଡ଼ିଗଲେ ମୋର କାମ ସବୁ ସରିଲା। ସେତିକି କେମିତି ମଙ୍ଗଳରେ କରିବେ ମହାପ୍ରଭୁ।
ନିଶ୍ଚିତ ଭାବରେ ସାନ ପୁଅ ବାହା ହେଇଯିବ, ବୋହୂଟିଏ ଭଲ ଆସିବ, ନାତି ନାତୁଣୀ ଖେଳିବନି?
ଖେଳିବା ତାଙ୍କର ଇଚ୍ଛା, ଆଉ ତାଙ୍କେ ଖେଳିବେ ନା ମୁଁ ଆଉ କଣ ଖେଳିବି? ମୁଁ ତାଙ୍କ ପାଖକୁ ଆସିବି, ଆଉ ମୁଁ ତାଙ୍କ ପାଖକୁ ଆସିବି, ତାଙ୍କେ ଖେଳିବେ ଯାହା ଖେଳିବା କଥା, ଆଉ ମୁଁ ଆଉ କଣ କରିବି?
ତାଙ୍କେ ଖେଳେଇବେନି, ତାଙ୍କେ ଖେଳିବେ।
ହଉ, ଯାହା କରନ୍ତୁ କରନ୍ତୁ, ତାଙ୍କର ଇଚ୍ଛାମୟ। ସଂସାର ସୁଖୀ ହଉ, ସଂସାର ଶାନ୍ତି ହଉ, ସଂସାର ଶସ୍ୟବାସ ଭରିପୂର୍ଣ୍ଣ ହଉ, ଯାତ୍ରା ସଫଳ ହଉ। ମହାପ୍ରଭୁ ହେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ, ତମ ଚରଣ ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ମହାପ୍ରଭୁ।
ଆଚ୍ଛା ଶୁଣ ମଉସା, ଗୋଟେ କଥା, ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ପରିଚିତ ବ୍ୟକ୍ତି ଆଉ ଯେତେ ଆମର ଜଗନ୍ନାଥ ପ୍ରେମୀ ଦର୍ଶକ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବ?
ସେମାନଙ୍କୁ କହିବା ତାଙ୍କେ କେମିତି ସଂସାର ସୁଖୀ ହଉ, ସଂସାର ଶାନ୍ତି ହଉ।
କହିସାରିଲଣି ବା, ଆଉ କ'ଣ କହିବ କୁହ?
ଆଉ କ'ଣ, ଯାହା ଯେଉଁମାନେ ଦେଖୁଛନ୍ତି ଭକ୍ତମାନେ, ତାଙ୍କର ମନୋକାମନା ପୂର୍ଣ୍ଣ ହଉ, ତମର ମଙ୍ଗଳ ହଉ ମହାପ୍ରଭୁ। ଆଉ ଗୋଟିଏ କଥା କହିବି, ମା ନମିତା ମାକୁ, ସୀତାରାମ ବାପାକୁ ବହୁତ ବହୁତ ଧନ୍ୟବାଦ। ତାଙ୍କେ ହେଇଗଲେ କାଳିଆର ଶ୍ରେଷ୍ଠ ଶ୍ରେଷ୍ଠ, ତାଙ୍କର ଶ୍ରେଷ୍ଠ ତାଙ୍କେ ଭକ୍ତ, ଆଉ ଜଗନ୍ନାଥଠୁ ମଧ୍ୟ ତାଙ୍କେ ବଡ଼ ହେଇଗଲେ ସେଇ।
ନାଇଁ, ଏକଥା ତ ଆପଣଙ୍କ ଭାବର କଥା, ଏ ଜଗନ୍ନାଥଙ୍କଠୁ ବଡ଼ ମାନେ
କ'ଣ ହେଲେ ଜଗନ୍ନାଥ ଦାସଙ୍କଠୁ ବଡ଼।
ଓହୋ, ନାଇଁ, ସେ କଥା ବି ନୁହଁ, ସେ କଥା ବି ନୁହଁ। କାହିଁ କହିଲେ ଜଗନ୍ନାଥ ଦାସଙ୍କ ଭାଗବତକୁ ଶୁଣନ୍ତୁ, ଶୁଣନ୍ତୁ, ଜଗନ୍ନାଥଙ୍କ ଦାସ ଭାଗବତକୁ କୋଠ ସମ୍ପତ୍ତି କରିଛନ୍ତି ସମସ୍ତେ।
ତାଙ୍କେ ସ୍ୱର୍ଗଦ୍ୱାରକୁ ନେଇଥିଲେ ଜଗନ୍ନାଥ ଦାସ, କିନ୍ତୁ ଆଙ୍କେ ସାରା ପୃଥିବୀକି ପଠେଇଲେ ଜଗନ୍ନାଥଙ୍କୁ, ସାରା ପୃଥିବୀକି।
ମଉସାଙ୍କର ଭାବନା ଇଏ ହେଉଛି ବଡ଼ ବଢ଼ିଆ କଥା ଅବଶ୍ୟ, କିନ୍ତୁ ତା ଠିକ କଥା, ଭାବ ଭକ୍ତମାନଙ୍କର ଭାବର।
କୋଟି କୋଟି ଜୁହାର ମା ବାପାଙ୍କୁ ମୋର କୋଟି କୋଟି ଜୁହାର, ଏତିକି ମୋର ମନୋକାମନା ପୂର୍ଣ୍ଣ ହଉ।
ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବ?
ହଁ ଆଜ୍ଞା। ହଁ।
କୋଉଠି ରଖିବ?
ଘରେ ରଖିବି।
ଏବେ ଯୋଉଠି ରଖିଲେ ସେଇଟା ବଢିଆ ଜାଗା, ଆଉ ନୋଟ ଅଛି ଟି। ସେଇଟା ତ କୁଆଡେ ଯିବାର ନାହିଁ, ଆଉ କଣ ନା କଣ?
ହଁ, ଆଜ୍ଞା।
ଜଗନ୍ନାଥ କରନ୍ତୁ ଏମିତି ପକେଟ ଖାଲି ସଦାବେଳେ ଭରି ହେଇକି ଥାଉ, ହେଲା।
ତାଙ୍କର ଇଚ୍ଛାମୟ, ଇଚ୍ଛାମୟ ଠାକୁର ଯାହା ଇଚ୍ଛା କରିବେ ତାହା ଇଚ୍ଛା ହବ। ମୁଁ ଆଉ କ'ଣ କରିପାରିବି? ଏଠି 62 65 ବର୍ଷ ହେଲା, ଆଉ ଯାହା
65 ତ ମାତ୍ର ହେଇଛି, କାହିଁ ବ୍ୟସ୍ତ ହଉଛ?
କାହିଁକି ତାଙ୍କ ପାଖକୁ ଆସିବାକୁ ବହୁତ ଆକୃଷ୍ଟ।
ସବୁଦିନ ଆସିବ, କ'ଣ ଅସୁବିଧା ଅଛି?
ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛା କରି ମୁଁ ଆସିବି ଆଜ୍ଞା।
ତାଙ୍କ ଇଚ୍ଛା ତ ଅଛି ବୋଲି ଆସିଛ, ଆଉ କ'ଣ ଅସୁବିଧା?
ହଉ।
ଏମିତି ଇଚ୍ଛା କରୁଥିବେ, ତମେ ଆସୁଥିବ ନା କ'ଣ?
ହଉ, ମା ପ୍ରଭୁଙ୍କର କେମିତି ଡୋରି ଲାଗିଥାଉ ସଦାବେଳେ, ଏଇ ଅନୁଭୂତି ମତେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ସୁନ୍ଦର ଭାବରେ ମହାପ୍ରଭୁଙ୍କ ଡୋରି ଲାଗିଲେ ମୁଁ ଆସିବି, ମହାପ୍ରଭୁଙ୍କର ଇଚ୍ଛା। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ଆପଣଙ୍କୁ ସ୍ୱାଗତ। ମା, ନାଁ କହିବ, କୋଉଠୁ ଆସିଛ କହିବ?
ମୋ ନାଁ ଉର୍ବଶୀ ଆଲତିଆ, ତାଙ୍କ ପତ୍ନୀ।
ଉର୍ବଶୀ, ବଢିଆ ନାଁ।
ଆଲତିଆ। ଯାହା ଜଗନ୍ନାଥ ଲକଡାଉନ ହେଲା 2 3 7 ବର୍ଷ ହେଲା ଆଇନଥିଲୁ, ଏବେ ଯାହା ହେଲା ଆଇଛୁ, ଆଉ ଜଗନ୍ନାଥ ଦର୍ଶନ କରୁ, ଜଗତ ଉଦ୍ଧାର ତାଙ୍କେ ମାତା ତାଙ୍କ ପିତା।
ବଢିଆ କଥା, ମାଙ୍କର ଦର୍ଶନ।
ଜଗତ ଉଦ୍ଧାର ହୁଏ ପ୍ରଭୁ। ଆମର ଆହୁରି କାମ ଅଛି।
ମା, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। ଭଲ ତ, ବଢିଆ ତମେ।
ଆଖି ଏଇ ଆଖିଟାକୁ ଦୁଶୁ ନେଇ ବୋଲିକିରି ଆସିଲୁ। ମୁଁ କହିଲି ମା, ମୋ ଆଖି ଧୋଇଲେ ମୁଁ ଆଉ ଥରେ ଆଇ, ବର୍ଷକୁ ଥରେ ଆଇବୁ। ଭୁବନେଶ୍ୱରରେ ଝିଅଟି ଦିଆହେଇଛି ହେଲେ ଆଉ ଝିଅକୁ ଆଇନୁ, ଏବେ ଇଆଡ଼େ ଇଆଡ଼େ ପଳଉ ବୋଲୁଛୁ। କାଲି ଆଇଲୁ, କାଲି ଭଲ ଦର୍ଶନ କଲୁ, ଭୋଗ ସାରିଲୁ। ଆଜି ପାହାନ୍ତିଆରୁ ଆଇଗଲେ, ଭଲ ଦର୍ଶନ କଲୁ। ଏବେ ସମୁଦ୍ର କୂଳ ଆଡ଼ୁ ଆଇଲୁ, ଆଉ ଯୋଉ ଘରେ ବୋଲୁଛୁ ମା ଜଗନ୍ନାଥ ଆମ ଦେଇ କେମିତି ସବୁବେଳେ କେମିତି ଟାଣି ଆଣନ୍ତୁ ବୋଲି ଏତିକି ଏକା ଅନୁମତି, ଆଉ କେଉଁ କହିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ମାନେ ପୁସ୍ତକ ଆମେ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ, ଆଶା କରେ ପାଖରେ ରଖିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୋରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଜଗନ୍ନାଥ ମୂର୍ତ୍ତି 1000 ଟଙ୍କା ହେଲା କିଣି ଆଣିଲୁ। ଘରେ ହେଲେ ଅଛି ଯେ କିନ୍ତୁ ଫେଭିକଲର ଠାରୁ ଏମିତି ଫାଟି ଯାଇଥିଲା, ଏଟାରୁ ଏଡ଼େ ଏଡ଼େ ମୂର୍ତ୍ତି ଜାଗା ଏବେ କିଣିଲୁ ନମସ୍କାର କରିବାକୁ।
ହଉ, ପୂଜା କର, ଭଲରେ ରୁହ, ଜଗନ୍ନାଥ ମଙ୍ଗଳ କରନ୍ତୁ। ସମସ୍ତ ଜଗତବାସୀଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ ଏଇ କାମନା ସହ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ଟିକେ।
ପ୍ରତାପ ସାମଲ, ବଙ୍ଗାଳୀ ସାହି, କଟକ।
ବଙ୍ଗାଳୀ ସାହି, କଟକ, ପ୍ରତାପ ସାମଲ, ବଢ଼ିଆ ଜାଗାରୁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ।
ହେଉଛନ୍ତି ସର୍ବଧର୍ମର ଶ୍ରେଷ୍ଠ। ସେ ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଜୟ ଜଗନ୍ନାଥ ଟିଭି ତରଫରୁ ସୀତାରାମ ବାବୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ମାୟାରେ କେହି ସମସ୍ତେ ବଳି ପଡ଼ିଯିବେ। ଆମେ ଆସୁଥିଲୁ, ଜଷ୍ଟ ଉତ୍ତରା ଛକ ପୂର୍ବରୁ ଆମ ଗାଡ଼ିଟି ପଙ୍କଚର ହେଲା। ଏଠି ଅଧଘଣ୍ଟା ରହିଲୁ, ତାପରେ ଆଉ ଗୋଟିଏ ବସ୍ ଆସିଲା, ମୋ ବସ୍ ଆସିଲା, ଆସିଲୁ। ତାର ହେଉଛି ମାୟା। ସେ ଦେଖିଲା ଯେ ଅଧଘଣ୍ଟା ପୂର୍ବରୁ ଯେହେତୁ ଦର୍ଶନ ବନ୍ଦ ଅଛି, ଅଧଘଣ୍ଟା ପୂର୍ବରୁ ତୁମେ କାହିଁକି ଯାଇକି ଖରାରେ ରହିବ? ତା ମାୟା ବଳରେ ସେ ପୃଥିବୀର ଠାକୁର। ଆମେ ଯେଉଁ କହୁଛେ ଓଡ଼ିଶାର ଠାକୁର, ଓଡ଼ିଶାର ଠାକୁର ନୁହନ୍ତି, ସେ ହେଉଛନ୍ତି ସମଗ୍ର ପୃଥିବୀର ଠାକୁର। ସେ ତାଙ୍କର ଯେଉଁ ବଡ଼ ବଡ଼ ଚକା ଆଖି, ସେ ଚକା ଆଖିରେ ସମସ୍ତଙ୍କୁ, ମାନେ ସମଗ୍ର ପୃଥିବୀକୁ ସେ ଦେଖୁଛନ୍ତି। କାହାର କିଏ ଧନ ଚାହୁଁଛି, କିଏ ମନ ଚାହୁଁଛି, କିଏ ଧର୍ମ ଚାହୁଁଛି, ଏସବୁ ପାଇଁ କେବଳ ସେହି ମାୟା ବଳରେ ତାର ପରିକ୍ରମା କରୁଛି। ଆଉ ଆମେ ମଣିଷ ମାତ୍ରକେ ଛାର, ତେଣୁକରି ଜଗନ୍ନାଥଙ୍କ ପାଖରେ ଯେତେ ଯିଏ ଶ୍ରେଷ୍ଠ ହେଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ନିମିତ୍ତ ମାତ୍ର। ତେଣୁ ଭଗବାନଙ୍କ ପ୍ରଚାର ପ୍ରସାର ପାଇଁ ସୀତାରାମ ବାବୁ ଏହିପରି ପ୍ରୟାସ ଜାରି ରଖିଥାନ୍ତୁ। ସମଗ୍ର ପୃଥିବୀରେ ଏ ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର ହେଇଯାଉ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ମାନେ ସାରସ୍ୱତ, ସର୍ବଧର୍ମ ସମନ୍ୱୟ। ସେ ମହମ୍ମଦଙ୍କୁ ପଠାଇଛନ୍ତି। ମହମ୍ମଦ ଯେତେବେଳେ 6 ମାସ ରହି ଏଠି ଜଗନ୍ନାଥଙ୍କ ଠାରୁ ବାଣୀ ଶୁଣିଲେ ଏବଂ ସେ ତାଙ୍କର ଧର୍ମ ପ୍ରଚାର କରିବା ପାଇଁକି ଗଲେ। ଯୀଶୁଖ୍ରୀଷ୍ଟ ବି ଆସି ଏଠି 6 ମାସ ଥିଲେ। ଯୀଶୁଖ୍ରୀଷ୍ଟ 6 ମାସ ପରେ ତାଙ୍କ ବାପା ମରିଗଲା ପରେ ମଧ୍ୟ ସେ ଖବର ପାଇଲେ ତାଙ୍କ ବାପା ମରିଗଲେ, କିନ୍ତୁ ସେ ଯେତେବେଳେ ବାହାରିଛନ୍ତି, କିନ୍ତୁ ତାଙ୍କୁ ସ୍ୱପ୍ନ ହେଲା, ନାହିଁ, ତୁ ତୋର ଯେଉଁ କାମ ପାଇଁ ଆସିଛୁ ତୁ ରହ ଏଠି, ଅପେକ୍ଷା କର। ସିଏ ବି 6 ମାସ ରହିଲେ, ସିଏ ଯାଇକି ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର କଲେ। ସେହିପରି ଚୈତନ୍ୟ ଆସିଛନ୍ତି, ଚୈତନ୍ୟ ଜଗନ୍ନାଥଙ୍କୁ ଦେଖିଛନ୍ତି ଏବଂ ଆମର ଓଡ଼ିଆ ପୁଅ ବଳରାମ ଦାସ, ସେ ଜଗନ୍ନାଥଙ୍କ ସାଙ୍ଗରେ ତ ସ୍ୱତନ୍ତ୍ର ଭାବରେ କଥାବାର୍ତ୍ତା ହେଉଥିଲେ।
ଆଉ ସେ ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଦେଖୁଥିଲେ। ଏପରି ଯେତେ ସବୁ ମାୟା ଲଗେଇଛନ୍ତି, ଏଇ ଠାକୁର ହିଁ ସର୍ବାଗ୍ରେ। ସେ ତାଙ୍କର ମାୟା ବଳରେ ସମସ୍ତଙ୍କ ସମସ୍ତ ପୃଥିବୀକୁ ସେ ଦେଖୁଛନ୍ତି। ଏବଂ
ସାର୍, ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁ ମାୟା ବଳରେ ସମସ୍ତ ପୃଥିବୀକୁ ଦେଖୁଛନ୍ତି। ଆପଣ ଜଗନ୍ନାଥ ପ୍ରେମରେ ତଲ୍ଲୀନ ହେବା, ଆପଣ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବରେ ଟିକେ ଦୃଷ୍ଟି ବି ଦେଉଛନ୍ତି। ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏଇ ଯେଉଁ ଆକୃଷ୍ଟ ଭାବ, ଇଏ କେତେ ବର୍ଷ ହେଲାଣି ଏମିତି ହେବ?
ମୁଁ ତ ଷଷ୍ଠରେ ପଢ଼ୁଥିଲି, ଥରେ ପଳେଇ ଆସିଲି, ବସ୍ରେ ପଳେଇ ଆସିଲି। ଯେତେବେଳେ 60 ପଇସା ଥିଲା ଭଡ଼ା ଥିଲା। ମୁଁ ଆସିକି ପୁରୀରେ ପହଞ୍ଚିଲି, ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇ ସେ ରାତିରେ କେଉଁଠି ଗୋଟେ ଶୋଇପଡ଼ିଲି, ପୁଣି ସକାଳୁ ପଳେଇଲି।
ପିଲାମାନେ ହସିବେ ଏଇ କଥା ଶୁଣିଲେ, 60 ପଇସା ଭଡ଼ା ଥିଲା ମାନେ ବାସ୍ତବରେ ସତ କଥା ନୁହଁ। ଆମକୁ ଯେଉଁମାନେ ଅନୁଭବ କରିଛନ୍ତି, ସେତେବେଳେ 10 ପଇସା 5 ପଇସା ବି ଚଳୁଥିଲା, 1 ପଇସା 2 ପଇସା ବି ଚଳୁଥିଲା। ଏଇଲେ ପିଲା ହସୁଛନ୍ତି, 10 ଟଙ୍କା ନହେଲେ ସାମାନ୍ୟ ହେଉନି। ଆପଣ ଟିକେ ବଢ଼ିଆ ବଢ଼ିଆ ସନ୍ଦେଶଟେ ଦେଉଛନ୍ତି, ଆପଣ କୁହନ୍ତୁ। ସବୁ ଚକ୍ରର ଚକ୍ରୀଙ୍କ ପାଖକୁ ଗଲେ ସବୁ ପ୍ରକାର ସମାଧାନ। ସାର୍, ଆପଣଙ୍କ ଜୀବନରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ମୁଁ ଯେତେବେଳେ ବହୁତ ଦୁଃଖ ଅନୁଭବ କରେ, ରାତିରେ ଶୁଏ ଏବଂ କାନ୍ଦି କାନ୍ଦିକି ଶୁଏ, ସେଠି ଜଗନ୍ନାଥଙ୍କ ନିଃସୃତ ବାଣୀ ଶୁଣେ, ତୁ ବ୍ୟସ୍ତ ହନା, ତୋର ଭବିଷ୍ୟତ ଉଜ୍ଜଳ। ଏତିକି କଥା ବହୁତ ବାର ମୁଁ ଅଙ୍ଗେ ଲିଭେଇଛି। ମୋ ମିସେସ୍ ମଧ୍ୟ, ଆମେ ବହୁତ ଘାତକ ପ୍ରତିଘାତ ଭିତରୁ ଆସିଛୁ, ଆମେ ଗୋଟେ ଛୋଟିଆ କୃଷି ପରିବାରରୁ ଆସିଛୁ। ମୋ ମିସେସ୍ ମଧ୍ୟ ଯେତେବେଳେ ଅଭାବ ଅନଟନରେ ରହି ସିଏ ଯେତେବେଳେ କାନ୍ଦିକି ଶୋଇଥାଏ, ସ୍ୱୟଂ ଜଗନ୍ନାଥ ତାକୁ ଦର୍ଶନ ଦେଇ କହନ୍ତି, ମା ତୋର ଭବିଷ୍ୟତ ଉଜ୍ଜଳ, ତୁ ଏତେ ବ୍ୟତିବ୍ୟସ୍ତ ହନା। ମୋର ଦୁଇଟି ପୁଅ, ଗୋଟିଏ ଝିଅ। ଗୋଟିଏ ପୁଅ ଡାକ୍ତର, ଝିଅଟି ଡାକ୍ତର ଏବଂ ଆଉ ଗୋଟିଏ ପୁଅ ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର। ତେଣୁକରି ଆମେ ବହୁତ ତା ନାମ ଧରିକିରି ବହୁତ ଶାନ୍ତିରେ ଅଛୁ। ଭାତ ଡାଲି ଟିକେ ଖାଇଲେ ମଧ୍ୟ ବହୁତ ଜଗନ୍ନାଥଙ୍କ ନାଁ ନେଇକରି ଆମେ ବହୁତ ଶାନ୍ତିରେ ଅଛୁ।
ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ପରିବାର ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ପରିଶେଷ?
ସମସ୍ତେ ନିଜ ଗର୍ବ ଅହଙ୍କାର ଛାଡ଼ି ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହୁଅନ୍ତୁ ଏବଂ ତାଙ୍କ ମୁଖ ନିଃସୃତ ବାଣୀ ଶୁଣି ନିଜର ଦୁଃଖ କଷ୍ଟକୁ ଲାଘବ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ମନ ଖୋଲିକି ଶରଣାଶ୍ରିତ ହେବେ, ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣ ଏମିତି ଜୟ କରି ଚାଲିଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ପ୍ରତି ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାମୀ, ମୋ ନାଁ ହେଉଛି ଉନ୍ମେଷ ଚନ୍ଦ୍ର ଜେନା। ମୁଁ ସିଡିଏରୁ ଆସିଛି, କଟକରୁ।
କଟକ ସିଡିଏରୁ ଆସିଛନ୍ତି ଉମେଶ ଚନ୍ଦ୍ର ଜେନା ସାର୍। ଆପଣ ପୂର୍ବରୁ କେବେ ଆସିଥିଲେ?
ମୁଁ ସବୁ ମାସ ଗୋଟେ ଥରେ ଥରେ ଆସେ। ମୁଁ ସବୁ ମାସରେ, ପ୍ରତ୍ୟେକ ମାସରେ ଥରେ ଥରେ ଆସେ ମୁଁ।
ଯେମିତି ହେଲେ ମହାପ୍ରଭୁଙ୍କ ପାଖେ ମାସରେ
ପ୍ରତ୍ୟେକ ମାସରେ ଥରେ ଲେଖା ନିଶ୍ଚୟ ଆସିବି। ସେ ତ ସବୁ ହେଉଛି ସେ ମହାପ୍ରଭୁଙ୍କର ଇଶାରାରେ ସବୁ ଚାଲିଛି। ଆଉ କିନ୍ତୁ ଏତିକି ମୋର ଗୋଟେ ଅନୁଭବ ଏଇଠି ଯେ ଏଇ ଯେଉଁ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମ୍ ଯେଉଁ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଇଏ କରିଛନ୍ତି, ମାନେ ତାଙ୍କୁ କୋଟି କୋଟି ପ୍ରଣାମ ମୋର। ଆଉ ଯାହା ହଉ, ସମଗ୍ର ଭାରତବର୍ଷ ଏବଂ ପୃଥିବୀ ବର୍ଷ ପାଇଁ ବହୁତ ଆନନ୍ଦମୟ କଥା ଏଇ ଯେଉଁ ମାନେ ଜଗନ୍ନାଥ ଟିଭିଟି ପ୍ରସାରଣ କରିଛନ୍ତି। ସମସ୍ତ ମାନେ ଗାଁ କତରୁ ନେଇକି ପୁରପଲ୍ଲୀ କତରୁ ସମସ୍ତେ ମାନେ ପ୍ରଶଂସା କରୁଛନ୍ତି। ଆଉ ତାଙ୍କର କୋଟି ପରମାୟୁ ହଉ, ସେମାନେ ମାନେ ଭଗବାନ ତାଙ୍କୁ ମାନେ ଭଲ ଇଏ ଦିଗ୍ଦର୍ଶନ ଦିଅନ୍ତୁ।
ଆଉ ଏଇଭଳିଆ ମାନେ ଏଇ ଚ୍ୟାନେଲ୍ ସବୁଦିନ ପାଇଁ ଚାଲିଥାଉ। ଆମେମାନେ, ମୁଁ ବି ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି ଏବଂ ନମିତା ମ୍ୟାଡ଼ାମ ଗୀତ ବି ମଧ୍ୟ ଶୁଣୁଛି, ଆପଣଙ୍କୁ ମଧ୍ୟ ଦେଖୁଛି। ଯାହା ହଉ, କିନ୍ତୁ ଆଜି ମୋର ଗୋଟେ ଅନୁଭୂତି ଏତିକି ଯେ ମୁଁ ସକାଳୁ ଏଇ ଯେଉଁ ସାର୍ ଯେଉଁ ଗଲେ ସାମଲ ସାର୍, ସାଙ୍ଗ ହେଇକି ଆସୁଥିଲୁ ଆମେ କଟକରୁ, ଯେଉଁ ବସ୍ରେ ଆସୁଥିଲୁ। ବସ୍ରେ ଆସୁ ଆସୁ ମୋ ମିସେସ୍ ବାଟରେ ଫୋନ୍ କଲା କି ଏଇଭଳିଆ ହେଉଛି ଆଜି କନକ ଲାଗି ବେଶ,
ବନକ ଲାଗି।
ବନକ ଲାଗି ବେଶ, ଆଜି ଦର୍ଶନ ମାନେ 2 ଘଣ୍ଟା ବନ୍ଦ ରହିବ ବୋଲିକି। ସେଠୁ ହଠାତ୍ କିନି ଫୋନ୍ କରୁ କରୁ ଦେଖିଲା ବେଳକୁ ଆମର ସେ ଯେଉଁ ମୋ ବସ୍ର ପଛ ଚକାଟା ବ୍ରଷ୍ଟ କରିଗଲା। ସେ ଜଗନ୍ନାଥଙ୍କର ଲୀଳା, ଆମର କିଛି ଲୀଳା ନାହିଁ। ସେ ସବୁ ଯାହା କରୁଛନ୍ତି ଜଗନ୍ନାଥ କରୁଛନ୍ତି। ତାପରେ ସେଠୁ ଆମେ ଅଧଘଣ୍ଟା ସେଠି ଠିଆ ହେଇଗଲୁ। ତାପରେ ପୁଣି ଆଉ ଗୋଟେ ମୋ ବସ୍ ଆସିଲା, ଆମେ ଆସିଲୁ। ତାକୁ ଆସିଲା ବେଳକୁ ପୁରା ସବୁ ମାନେ ଇଏ ହେଇଯାଇଛି। ଆମେ ଭଲ ଭାବରେ ଦର୍ଶନ ମାନେ କରିକି ଏବେ ଯିବୁ। ଆଉ
ନିଶ୍ଚିତ ଭାବରେ ଆପଣମାନେ ବି ଆଜି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟାହ୍ନ ଧୂପ ସମୟରେ ଦର୍ଶନ 3ରୁ 4 ଘଣ୍ଟା ବନ୍ଦ ରହିବ। ମହାପ୍ରଭୁ ବନକ ଲାଗି ମୁଖ ଶୃଙ୍ଗାର ମହାପ୍ରଭୁଙ୍କର ହେବେ। କିନ୍ତୁ ବର୍ତ୍ତମାନ କିଛି ଚିନ୍ତା ନାହିଁ, ଏବେ ଅଛି ନିହାତି ଭାବରେ ଅପରାହ୍ନ 3ରେ 4ଟା ବାଜିଯିବ ନିଶ୍ଚିତ ଭାବରେ। କିନ୍ତୁ ଦ୍ୱିପହର ସମୟରେ ଭୋଗମଣ୍ଡପ ଯିବ, ଭୋଗମଣ୍ଡପ ପୁରୀ ପୁଣି ମଧ୍ୟାହ୍ନ ଧୂପ ସମୟ ଅଛି, ଭଲ ଦର୍ଶନ ପାଇବେ ଆପଣମାନେ। ତେବେ ସାର୍, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନରେ ବଡ଼ ଅନୁଭୂତି ହେଉଛି, ମୋ ବାପା ଜଣେ ହାଇସ୍କୁଲ ମାଷ୍ଟର। ମୋ ବାପା ସବୁବେଳେ କହନ୍ତି, ବାବାରେ ତୁ ମାଷ୍ଟର ହବ ବୋଲି। କିନ୍ତୁ ମୁଁ ତାଙ୍କ କଥାକୁ ଆଡ଼େଇ ଦେଇ ମୁଁ ଆଜି ଓକିଲାତିରେ ପ୍ରବେଶ କରିଛି। ଓକିଲାତି ଆପଣ ଜାଣିଥିବେ ଯେଉଁ ପ୍ରଫେସନଟା ଯେଉଁ ଭଳିଆ ଚାଲିଛି। ଆଉ ସେ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ଯୁଆଡ଼େ ନେବେ ମୁଁ ଯିବି। ଆଉ
ଇଏ ଗୋଟେ ବଢ଼ିଆ କଥା କହିଲେ। ବାସ୍ତବରେ ଓକିଲ ଆପଣ ବି ମାନେ ଆଇନଜୀବୀଙ୍କ ହାତରେ ସବୁକିଛି ନ୍ୟସ୍ତ ଥାଏ। କାରଣ ଦୁଇଟି ଜିନିଷ ଦୁଇ ଜଣଙ୍କୁ ଉପରେ ମଧ୍ୟ ଦେଶ ନ୍ୟସ୍ତ କରେ, ଗୋଟେ ଧଳା କୋଟ, ଜଣେ କଳା କୋଟ। କାହିଁକି ନା ଆଉ କଳାକାର ଜଣେ ନହେଲେ ସେ କଳା କୋଟ ଧାରଣ କରିବା ଏତେ ସହଜ ନୁହଁ। ତେଣୁ ଆପଣ ମହାପ୍ରଭୁଙ୍କୁ ଯେଉଁ ଭଲ ପାଉଛନ୍ତି, ଏମିତି କେତେ ବର୍ଷ ହେଲାଣି?
ମୁଁ ମହର୍ଷୁ ବିଗତ 15 ବର୍ଷ ହେଲା, 15 ବର୍ଷ ହେଲାଣି। ମୁଁ ସବୁ ପ୍ରତ୍ୟେକ ମାସରେ ଥରେ ଥରେ ଆସୁଛି। ମୁଁ ସେଇ ଜଗନ୍ନାଥଙ୍କର ଭରସାରେ ମୁଁ ଆସୁଛି। ଆଜ୍ଞା, 15 ବର୍ଷ ହେଲାଣି, ମୁଁ ପ୍ରତି ମାସରେ ଥରେ ଥରେ ଆସୁଛି।
ବାର ସେମିତି କିଛି ହିସାବ?
ଆଜ୍ଞା, ବାର ପ୍ରତି ମାସରେ ମୁଁ ଥରେ ଆସିବି, ସେମିତି ବାର ନାହିଁ, କେଉଁ ଡେଟ୍ ବି ଠିକ୍ ନାହିଁ। ଯାହା ହେଲା ଚାଲିଲା। ଏଇ 28 ତାରିଖ ଦିନ ଆସିଥିଲି, ଆଜି ଏ ମାସ ସରିଗଲା, ପୁଣି ଆର ମାସର ତାଙ୍କର ଇଚ୍ଛା, ପ୍ରଭୁ ଯେତେବେଳେ ଡାକିବେ ମୁଁ ସେତେବେଳେ ଆସିବି, ନିଶ୍ଚୟ ଆସିବି। ପ୍ରତି ମାସରେ ଥରେ ଆସିବି।
ଆସିବା ପୂର୍ବରୁ ସେମିତି କିଛି ଆପଣଙ୍କୁ କିଛି ସିମ୍ବଲ ଜଣା ପଡ଼େ ନା କ'ଣ କିଛି?
ନାଇଁ, ସିମ୍ବଲ କିଛି ଜଣା ପଡ଼େନି। ମୁଁ ଭାବିଥିଲି ସଣ୍ଡେ ଆସିବି, ମୁଁ ସବୁ ସଣ୍ଡେ ଆସେ ପ୍ରାୟ। କିନ୍ତୁ ହଠାତ୍ କିନି କାଲି ରାତିରେ ନିର୍ଦ୍ଦେଶ ଆସିଲା ଜଗନ୍ନାଥଙ୍କର, ବାବା ତୁ ଚାଲ, ତୋ ଟାଇମ୍ ଆସିଗଲା, ତୁ ଆଜି ଚାଲ।
ବହୁତ ବଢ଼ିଆ କଥା ସାର୍ଙ୍କଠୁ ଆପଣମାନେ ଶୁଣିଲେ। ସାର୍, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, କାରଣ ଆପଣଙ୍କ ସମୟ ମଧ୍ୟ ଆମମାନଙ୍କ ପାଇଁ ବି ବଡ଼ ମୂଲ୍ୟବାନ। ତଥାପି ପରିଶେଷରେ ସମସ୍ତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଏବଂ ଆପଣମାନଙ୍କର ଯେତେ ସବୁ ସହଯୋଗୀ ଆପଣଙ୍କର ଅଛନ୍ତି, ବନ୍ଧୁବାନ୍ଧବ, ପରିଜନ, ଏ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଯେଉଁ ହାଲୋ ହାଏ କହୁଛନ୍ତି ସବୁ ଛାଡ଼ନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଗୋଟେ ବଢ଼ିଆ କଥା କହିଲେ, ହାଏ ହାଲୋରେ କିଛି ନାହିଁ। ହଁ, ତେଣୁ ସମସ୍ତେ ଜୟ ଜଗନ୍ନାଥ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଥିଲେ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେ ନାରା ଲାଗେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ରବୀନ୍ଦ୍ରନାଥ ପଣ୍ଡା, ମୁଁ ଛତ୍ରପୁରରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର।
ରବୀନ୍ଦ୍ରନାଥ ପଣ୍ଡା, ଛତ୍ରପୁର, ବଢ଼ିଆ ଜାଗାଟିଏ ମଧ୍ୟ। ରମ୍ଭା ହୁମା ଛତ୍ରପୁର, ବଢ଼ିଆ ଜାଗାଟିଏ। ସାର୍, ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ଆଜ୍ଞା, ମୁଁ ଗୋଟେ ହଳଦୀରାମରେ ଏରିଆ ମ୍ୟାନେଜର ଥିଲି। ପ୍ରତି ମାସରେ ମୁଁ ଟୁର୍ କରିବାର, ଟୁର୍ରେ କଲା ପରେ ମୁଁ ମିନିମମ୍ ଜଗନ୍ନାଥ ଦର୍ଶନ କଲା ପରେ ମୁଁ ଯୁଆଡ଼େ ମାନେ ଖାଇବି, ମାର୍କେଟିଂ କରି ସବୁକିଛି କରୁଥିଲି।
ମାନେ ପୁରୀ ଟୁର୍ ପଡ଼ିଲା ମାନେ?
ଟୁର୍ ମୋ ପ୍ରତି ମାସରେ ପଡ଼ିବାର, ପ୍ରତି ମାସରେ ମୁଁ ଦର୍ଶନ କରିବାର ଜଗନ୍ନାଥଙ୍କର। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ରିଟାୟାର କରିଗଲି। ତଥାପି ବର୍ଷକୁ ମିନିମମ୍ 3-4 ଥର ମୁଁ ଆସେ ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ମୋ ଫ୍ୟାମିଲି ଧରି ଆସେ। ମୁଁ 15-20 ବର୍ଷ ହେଲା ଜଗନ୍ନାଥଙ୍କର ପାଖରେ ବାନା ବାନ୍ଧେ। ମୋର ଗୋଟେ ମାନସିକ ଥାଏ, ଜଗନ୍ନାଥଙ୍କ ପାଖରେ ବାନା ବାନ୍ଧିବି ପତିତ ନୀଳଚକ୍ରରେ। ସେଥିପାଇଁ ପ୍ରାୟ ମୁଁ ପ୍ରତି ଏବେ ରିଟାୟାର ପରେ ପ୍ରତି ବର୍ଷକୁ 3-4 ଥର ମିନିମମ୍ ଆସେ। ଅକ୍ଟୋବର ମାସରେ ବି ଆସିଥିଲି ଏବେ। ଆଉ ମେନ୍ ହେଲା ଆଜି ମୁଁ ଗୋଟେ ଧନ୍ୟବାଦ ଦେବି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ, ଯେଉଁ ସିଏ ଯେଉଁ ଏ ଜି ଜଗନ୍ନାଥ ଚ୍ୟାନେଲ୍, ଆପଣ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ନୀଳଚକ୍ର ଦର୍ଶନ ସନ୍ଧ୍ୟାବେଳେ କରନ୍ତି, ପତିତ ପାବନ ଲାଗି ଯେଉଁ ବାନା, ସକାଳେ ଯେଉଁ ପ୍ରଭାତ ଦର୍ଶନ କରନ୍ତି ଆପଣଙ୍କର ପତିତ ପାବନ ଦର୍ଶନ, ଏଇଟା ପ୍ରଥମେ ନଥିଲା। କିନ୍ତୁ ବର୍ତ୍ତମାନ ପୁରପଲ୍ଲୀରେ ରହିକରି ଯେଉଁ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି ଆଉ ନୀଳଚକ୍ରକୁ ଦର୍ଶନ କରିପାରୁନାହାନ୍ତି, ଆଜି ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି ଯେ କୋଟି କୋଟି ଲୋକ ସେ ପତାକା, ନୀଳଚକ୍ର ପତାକା ଦର୍ଶନ କରୁଛନ୍ତି, ପତିତପାବନ ଦର୍ଶନ କରୁଛନ୍ତି। ସେଇଟା ଗୋଟେ ବହୁତ ପୁଣ୍ୟ କାମ ଯେଉଁଟାକି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ କରିଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ପ୍ରାୟ ଆମର ପ୍ରତିଦିନ ସାର୍ଥକ ଟିଭି ମୋର ସନ୍ଧ୍ୟା 6ଟା ହେଲେ ମୋର ମିସେସ୍ ଲଗେଇ ବସିବେ। ତାଙ୍କର ଯାହା ପ୍ରୋଗ୍ରାମ୍ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କର ପ୍ରୋଗ୍ରାମ୍ ଚାଲିବ, ସବୁ ଦେଖିବି। ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ନେବା ପାଇଁ ମୁଁ ପ୍ଲାନିଂ କରିଛି, କାହିଁକିନା ଜଗନ୍ନାଥ ଚ୍ୟାନେଲ୍ ବି ମାଧ୍ୟମରେ ବହୁତ କିଛି ଦେଖିବାକୁ ଅଛି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆମର ଓଡ଼ିଶାବାସୀଙ୍କୁ। ମୁଁ ପ୍ରାୟ ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖେ, ବାହାର ରାଜ୍ୟର ଲୋକ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ସେମାନେ ଜଗନ୍ନାଥଙ୍କର ଯେଉଁ ଆଶ୍ଚର୍ଯ୍ୟ ଜିନିଷ ସେମାନେ ଓଟିଭି ତାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଜଣାଉଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗିଲା ଆମର ଏଇ ହେତୁବାଦୀମାନେ ଯେଉଁ ମଝିରେ ଯେଉଁ ଜଗନ୍ନାଥଙ୍କ ନେଇକରି ଏସବୁ କହିଲେ, ଜଗନ୍ନାଥଙ୍କର କୁ ଆମିଷ ଦେଲେ ଚଳିବ, ଏସବୁ ବହୁତ ଆମକୁ ଆମର ସନାତନ।
ଆମେ ବାସ୍ତବରେ ଆପଣଙ୍କ କଥା ତ ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ଏସବୁ ଆଉ ସନ୍ଦେଶ ଦେବାନି, କାରଣ ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆଉ କ'ଣ କହିବା?
ଜଗନ୍ନାଥଙ୍କୁ ସେଟା ଆମର ଓଡ଼ିଶାବାସୀ ହିସାବରେ ଆମେ ସମସ୍ତଙ୍କୁ ମୁଁ ମିନତି କରୁଛି, ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ, ସିଏ ସମସ୍ତଙ୍କୁ ମୁକ୍ତି କରିବେ। କାହିଁକିନା ସିଏ ହେଉଛନ୍ତି ପରମ ବ୍ରହ୍ମ। ଜଗନ୍ନାଥଙ୍କ ବିନା ଆମର ଗତି ମୁକ୍ତି ନାହିଁ ଆମର।
ସାର୍, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ମୋର ବଡ଼ ଅନୁଭୂତି କ'ଣ କହିବି, ମୋର ସବୁବେଳେ ମୁଁ ଶୟନ ସପନ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ। ପ୍ରାୟ ମୋ ସ୍ୱପ୍ନ ହେଉଛି ଜଗନ୍ନାଥ। ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ପୂଜା କରେ, ସନ୍ଧ୍ୟାବେଳେ ବି ଜଗନ୍ନାଥଙ୍କୁ ଦେଖେ, ଆଳତି କରେ। ଆଉ ମୋର ଜଗନ୍ନାଥ ହେଲା ମୋର ପରମ ଆରାଧ୍ୟ।
ମହାପ୍ରଭୁ କେବେ ସ୍ୱପ୍ନରେ ଦେଖିଛନ୍ତି?
ବହୁତ ଥର ଦେଖିଛି ସ୍ୱପ୍ନ।
କଥା ହେଇଛନ୍ତି?
କଥା କ'ଣ, ତାଙ୍କ ସ୍ୱପ୍ନ ମାଧ୍ୟମରେ ସବୁକିଛି ଆମକୁ ମୋତେ ସୂଚନା ମିଳିଯାଏ। ଆଉ ମୁଁ ଯେଉଁଟା ମାନସିକ କରିଥାଏ, ଯଦି ଏଇଟା ପୂର୍ଣ୍ଣ ହେବ ବୋଲେ ସେଇଟା ପ୍ରାୟ ହେଇଯାଏ। ପ୍ରାୟ ଜଗନ୍ନାଥଙ୍କ ଆଶୀର୍ବାଦ ସବୁକିଛି ସଫଳ ହେଇଯାଏ। ଆଉ ମୁଁ ଏତିକି ଗୋଟେ ଜଗନ୍ନାଥଙ୍କ ପାଖରେ ମିନତି କରୁଛି, ଆମର ବିଶ୍ୱବାସୀକି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଏ ଯେଉଁ କରୋନା ଆସିଥିଲା, ତାଙ୍କର କୃପାରୁ କରୋନା ବି ଦୂର ହେଇଗଲା। ଆଉ ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀ, ବିଶ୍ୱବାସୀ କେମିତି ସୁଖରେ ରୁହନ୍ତୁ, ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ କାମନା କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ ଆଶାକର ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମଞ୍ଜୁ ପଣ୍ଡା। ମଞ୍ଜୁ ପଣ୍ଡା।
କୋଉଠୁ ଆସିଛନ୍ତି?
ଛତ୍ରପୁର।
ଛତ୍ରପୁର। ସାର୍ ଆସିଥିଲେ ବୋଧେ ଏବେ ଗଲା। ଆଚ୍ଛା ହଉ, ମା କେମିତି ଲାଗେ?
ଆମେ ଗୋଟେ ଭୋଜିରେ ଯାଇଥିଲୁ ବାଲେଶ୍ୱର, ସେଇଠୁ ମାଆଙ୍କୁ ଯାଜପୁରରେ ଦେଖି ଗଲୁ, ଦର୍ଶନ ମିଳିଲାନି, କିନ୍ତୁ ଜଗନ୍ନାଥ ଡାକି ଆଣିଲେ ଆମକୁ, ପୁରୀରେ ଦର୍ଶନ କରିକି ଆମେ ଯିବୁ। ସେଇଟା ଧନ୍ୟବାଦ।
ମା ତ ବଢ଼ିଆ କଥା ଟିକେ କହିଲେ, ଯାଜପୁରରେ ଯାଇଥିଲେ ବିରଜାଙ୍କୁ ଦେଖିବାକୁ,
ଦର୍ଶନ ଯାଇପାରିଲୁନୁ, କରିପାରିଲୁନୁ, କିନ୍ତୁ ପୁରୀକି ଡାକି ଆଣିଲେ ଜଗନ୍ନାଥ। ସେତିକି ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଭଗବାନ ସବୁ ଦେଇଛନ୍ତି, କାହିଁରେ ଅଭାବ କରୁନାହାନ୍ତି, ସେତିକି।
ଯେ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ଏମିତି ଡୋରି ଲଗାନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା।
ଆସୁ ପତାକା ବାନ୍ଧିକି ଯାଉ।
କଥା
କହିପାରୁନି ମୁଁ, ବୁଝିଲ? ସେଇ ମାଆଙ୍କୁ ଦେଖିବାକୁ ଯିବୁ ବୋଲୁଥିଲୁ, କିନ୍ତୁ ପାଖରେ ସେଇଟା ଯାଇପାରିଲୁ, ଏତେ ଦୂର ପୁରୀ ଆସିଲୁ।
ମା ପଠେଇଦେଲେ ବାପାଙ୍କ ପାଖକୁ ଯା,
ପାଖକୁ ଯା ବୋଲିକି। ପଚାରିଲି ଜଣଙ୍କୁ ପୁରୀରେ ଯେ ସେ ବୋଲେ ଏବେ ବନ୍ଦ। ମୋ ମନ ଭାରି ଦୁଃଖ ହେଲା, ଟିକଟ କରିଦେଇଛୁ ଛତ୍ରପୁର ଯିବୁ ବୋଲିକିରି। ମୁଁ କହିଲି ବନ୍ଦ ହେଇଯିବ କେମିତି ଯିବା ବୋଲେ ବେଳକୁ ଆଉ ଜଣଙ୍କୁ ପଚାର, ନାଇଁ ଖୋଲା ଅଛି ବେଳକୁ ସେତିକି ମୋତେ ବେଶୀ ଆନନ୍ଦ ଲାଗିଲା।
ଗୋଟେ ଭଲ କଥା ଆପଣମାନେ ବି ବୁଝି ରଖନ୍ତୁ, ମନ୍ଦିର ବିଷୟରେ କୌଣସି ଚଲାବୁଲା ଚଲତା ଫିରତା ଲୋକ କିଛି ପଚାରିବେନି, କାରଣ ମନ୍ଦିର ବିଷୟରେ କ'ଣ ଭିତରେ ଚାଲିଛି ସମସ୍ତେ ଜାଣନ୍ତିନି। ସିଧା ଆସିବେ ସୂଚନା କେନ୍ଦ୍ର ପାଖାପାଖି, ଆମର ମନ୍ଦିର ସମ୍ପର୍କ ମନ୍ଦିର ପାଖରେ ହିଁ ପଚାରିବେ, ସଠିକ୍ ଖବର ହିଁ ମିଳିବ। ସୂଚନା କେନ୍ଦ୍ର ଅଛି, ଆପଣ ସେ ସ୍ଥାନରେ ପଚାରି ପାରିବେ। ଆମର ଆରକ୍ଷୀ ବାହିନୀ ମାନେ ଅଛନ୍ତି ଯେଉଁଠି, ସେମାନେ ବୁଝିକି ବି କହିଦେବେ। କାରଣ ଏମିତି ହଠାତ୍ ଜଣେ ବର୍ତ୍ତମାନ ବନକ ଲାଗି ଆରମ୍ଭ ହେଇନି, କାରଣ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ଏ ସବୁ ପରେ ବନକ ଲାଗି। କିନ୍ତୁ ଯଦି ଜଣେ ଭକ୍ତ କିଏ ଆସୁଥିବେ ବସଷ୍ଟାଣ୍ଡ ଓହ୍ଲଉ ଓହ୍ଲଉ କିଏ ଗୋଟେ ନ ଜାଣିଥିବ, କହିଦେବ ଯେ ନାଇଁ ବନକ ଲାଗି, ତାଙ୍କ ମନଟା ଭାଙ୍ଗିଯିବ ନା, ହୁଏତ ସେ ଫେରିଯିବ।
ମନ ମୋର ଭାଙ୍ଗିଲା, ମୁଁ କହିଲି ମା ଏତେ ଆସିଲି ଧରିକିରି ଯିବି ବୋଲି ଦର୍ଶନ କରିବି, କିନ୍ତୁ ଦର୍ଶନ ମିଳିବନି, ଟିକଟ ହେଇଯାଇଛି, କ'ଣ କରିବୁ ବୋଇଲା ବେଳକୁ ସେଇଠି ପୋଲିସ ବାବୁଙ୍କୁ ପଚାରିବାରୁ ତାଙ୍କୁ କହିଲେ ନାଇଁ ଖୋଲା ଅଛି।
ଦେଖିଲେ ତ?
ହଁ, ସେ ଭଗବାନ ପାଖରେ ପ୍ରାର୍ଥନା ସମସ୍ତଙ୍କୁ ଭଲ ରଖିଥାନ୍ତି। ଜୟ ଜଗନ୍ନାଥ।
ମା, ଘରେ ପୂଜା ପୂଜି କିଏ କରନ୍ତି?
ମୁଁ ଏକା ସବୁ।
କିଏ ଠାକୁର କ'ଣ କ'ଣ?
ସବୁ ମହାପ୍ରଭୁ ରଖିଛି। ହଁ, ସାଇବାବା ଅଛନ୍ତି, ବିଭୂତି ଥରେ ବାହାରିଥିଲେ ଆମ ଘରୁ, ସାଇବାବାଙ୍କୁ ପୂଜା କରିକିରି।
ଜଗନ୍ନାଥ ମୂର୍ତ୍ତି
ରଖିଛି, ସବୁ ରଖିଛି, ସବୁ ଝିଅମାନଙ୍କୁ ମଧ୍ୟ ଜଗନ୍ନାଥ ଦେଇଛି।
କେତେ ଜଣ ଝିଅ?
ଦିଟା ଝିଅ।
ଗୋଟେ ଗୋଟେ ଜଗନ୍ନାଥ ମୂର୍ତ୍ତି। ଆଉ ଭାଗବତ ଦେଇଛ?
ନାଇଁ, ଭାଗବତ ମୁଁ ଆଉ ସେ ହଁ, ସେଇଟା ଏକା ଦେବାକୁ ବାକି ଅଛି, ଆଉ ସବୁ ଦେଇଦେଇଛି, ଶଙ୍ଖ ଫଙ୍ଖ ସବୁ ଦେଇଦେଇଛି।
ଭାଗବତ ପଠେଇଦେବେ।
ଆଉ ଯୋଉ ଘରେ ଥିବେ ଜଗନ୍ନାଥ, ଯୋଉ ଘରେ ଥିବ ଭାଗବତ, ସେଇ ଘରକୁ ଝିଅ ଆଗୁଆ ଯାଇ
ଥିଲେ। ମୁଁ ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ଭଗବାନ କେମିତି ଆଜି ଭଲରେ ଦିନ ଯାଉ, ଆଉ କିଛି କହିପାରୁନି ମୁଁ।
ନିଶ୍ଚିତ ଭାବରେ ଆପଣ ଭାବରେ ଅଛନ୍ତି। ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ?
ଅନୁଭୂତି କ'ଣ, ଯୋଉ ଡାକି ଆଣୁଛନ୍ତି ସେଇଟା ଆଗା ମୋର ବଡ଼ ଅନୁଭୂତି, ଆଉ କିଛି।
ମହାପ୍ରଭୁଙ୍କୁ ଏତେ ଭାବରେ ଆପଣ ବିହଳିତ କରିଦିଅନ୍ତି, ମହାପ୍ରଭୁ ଆପଣଙ୍କୁ ଡାକି ଆଣନ୍ତି।
ମୋର ପୁଅ ନାହିଁ ସିନା, ଜଗନ୍ନାଥ ମୋର ପୁଅ, ଆଉ କିଛି। ଦି ଜୋଇଁ ପୁଅ, ଦି ଝିଅ ପୁଅ, ଜଗନ୍ନାଥ ପୁଅ। ହେ ପ୍ରଭୁ, ଆଉ କିଛି ଦରକାର ନାହିଁ, ସବୁ ଦେଇଛନ୍ତି।
ମହାପ୍ରଭୁ
ଖାଲି ଶରୀର କେମିତି ଆରୋଗ୍ୟ ରଖିଥାନ୍ତୁ, ସେତିକି ଏକା, ଆଉ ସବୁ ଦେଇଛନ୍ତି। ଯୋଉ ପରିସ୍ଥିତିରେ ମୁଁ ଥିଲି, ଏବେ ଆଉ ସେ ପରିସ୍ଥିତି ମୋର ନାହିଁ, ସବୁ ଦେଇଛନ୍ତି ଜଗନ୍ନାଥ।
ୟାର ମୂଳ କାରଣ କ'ଣ କହିପାରିବେ?
ମୂଳ କାରଣ ସେଇ ଜଗନ୍ନାଥ।
ଧୈର୍ଯ୍ୟ।
ହଁ, ଧୈର୍ଯ୍ୟ ସହିଛି, ବହୁତ ସହିଛି।
ସେ ଧୈର୍ଯ୍ୟର ଫଳ ଏତେ ମିଠା ପାଉଛନ୍ତି ନିଶ୍ଚିତ ଭାବରେ, ନା ନାଇଁ?
ଜଗନ୍ନାଥଙ୍କୁ ଏକା ମୋର ଏତିକି ପ୍ରାର୍ଥନା, କିନ୍ତୁ ଭଲ ରଖିଥାନ୍ତୁ ସମସ୍ତଙ୍କୁ, ମତେ ବୋଲି ନାହିଁ, ସମସ୍ତଙ୍କୁ ସାରା।
ଆପଣଙ୍କର କ'ଣ କହିଲେ, ଦି ଝିଅ?
ହଁ, ଦି ଝିଅ, ଗୋଟେ ପୁଅ ନାହିଁ।
ପୁଅ? ଆପଣ କାନ୍ଦୁଛନ୍ତି? ହଁ, ଆଉ ନାହିଁ କ'ଣ କହିଲେ?
ମୁଁ ଏଇଠି ଆସିକିରି କହିଦେଇଛି ପ୍ରଭୁ।
ଆଉ କୋଉଠି ନାହିଁ କହିବେନି।
ନାଇଁ ନାଇଁ ବୋଲି କହୁଛି ସେ।
ଆଉ ଖାଲି ପଚାରିଲେ କହି। ଏଥର ମୋର ଦି ପୁଅ, କେତେ? ଦି ଝିଅ?
ପୁଅ, ଦି ପୁଅ, ଜଗନ୍ନାଥ, ତିନିଟା ମୋର ପୁଅ।
ନାଇଁ, ସେଇ ତ ଅସୁବିଧା ହେଇଗଲା। ଆଉ ଦି ଝିଅ ଦି ପୁଅ।
ହଁ।
ଦି ପୁଅ କିଏ?
ଜୋଇଁ, ଦି ଜୋଇଁ ଜଗନ୍ନାଥ।
ଦି ଜୋଇଁ, ତାହେଲେ ତ ଆପଣଙ୍କ ପରିବାର ଛଅ ବଢିଗଲେ। ଜଗା ଭଳିଆ ହଉଛନ୍ତି ଆପଣଙ୍କର ଦି ପୁଅ।
ହଁ।
ଆଉ ଯିଏ ପଚାରିବେ କହିବେ ମୋର ଦି ଝିଅ ବାହା ହେଇଯାଇଛନ୍ତି, ଦି ଜୋଇଁ ସିଏ ହେଲେ ଦି ପୁଅ, ପୁଣି ଆଉ ଦିଟା ମୋର ପୁଅ ଅଛନ୍ତି, କିଏ ସେ?
ଜଗା ବଳିଆ।
ଦେଖିଲେ ତ, ତାଙ୍କୁ ଯେତେବେଳେ ଆପଣ ପୁଅର ମାନେ କେବେ ଆଉ ସତ କଥା, ଦି ଝିଅ ହିଁ ଦି ପୁଅ ସବୁଠୁ ବଡ କଥା। ହଁ।
ଦି ଜୋଇଁ ମଧ୍ୟ ପାଇଛି, ଆଉ କିଛି ଅସୁବିଧା ନାହିଁ।
ସୁନା ମୁଣ୍ଡା ଦି ଜଣ।
ସୁନା ମୁଣ୍ଡା ଦିଟା ଆମକୁ ସେତିକିରେ ରଖିଛନ୍ତି ତାଙ୍କେ।
ଦେଖିଲେ ତ ଆଜ୍ଞା।
ପାଖରେ ମଧ୍ୟ ବେଶୀ ଦୂର ନାହିଁ, ଗଞ୍ଜା ଗୋଟେ, ଛତ୍ରପୁର ଗୋଟେ ସର୍ଭିସ ହଁ, ବମ୍ବେରେ ଜଣେ ରହୁଛନ୍ତି, ବିଶାଖାପାଟଣାରେ ଜଣେ ରହୁଛନ୍ତି।
ପାଖାପାଖି।
ହଁ, ବାକି ପାଖରେ ଏକା ଦିଟା ଜୋଇଁ ମୋର। କିଏ ନାହିଁ ବୋଲିକିରି ସବୁ ଆସିକି ପାଖରେ ଭଗବାନ ଜଗନ୍ନାଥ ଖଞ୍ଜି ଦେଇଛନ୍ତି।
ନିଜେ ଯାଇକି ସମସ୍ତଙ୍କୁ ପଠେଇ ଦଉଛି, ଏ ପୁଅ କାମ, ଦି ପୁଅ ସେ ଜଗା ଭଳିଆ, ଆଉ କଣ?
ତାପରେ କୁଆଡ଼େ ବୁଲେଇବାକୁ ନେଇନଥିଲେ, ତାଙ୍କେ ବିଜନେସ୍ ଲାଇନରେ ଥିଲେ ଯେ, ବାକି ବଡ଼ ଜୋଇଁ ସବୁ ବୁଲେଇକିରି କୁଆଡ଼େ କ'ଣ ସେ ବୈଷ୍ଣବ ଦେଇ ବଗେରା ସବୁ ଚେନ୍ନାଇ ଫେନ୍ନାଇ ସବୁ ବୁଲିକି ପଳେଇ ଆଇଲିଣି।
ମତେ ଲାଗୁଛି ଏ ଯୋଉ ଦି ଜୋଇଁ ଏ ଜଗା ଭଳିଆ ରୂପରେ ଇଏ ଯାଇ ଆପଣଙ୍କ ସେଠି ଦି ଜୋଇଁ ରୂପରେ ପହଞ୍ଚି
ବାକି ନାହିଁ, ସବୁ ବୁଲେଇ ଦେଇଛନ୍ତି।
ବର୍ତ୍ତମାନ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଜଗନ୍ନାଥ ପ୍ରେମୀ ମାନେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ?
ସେତିକି ଏକା କହିବି, ଆସିକି ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ତା ଯାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏତିକି ଏକା। ଆଉ ମୁଁ କ'ଣ, ମୁଁ ମୋ ହାତରେ କିଛି ନାହିଁ, ସେଇ ଜଗନ୍ନାଥଙ୍କ ହାତରେ ଏକା। ମୁଁ କ'ଣ କରିପାରିବି? ସେଇ ଜଗନ୍ନାଥ ଏକା ତାଙ୍କୁ କରିବି।
ବହୁତ ଲୋକ ଆସନ୍ତି ମହାପ୍ରଭୁଙ୍କ ପାଖକୁ, କାନ୍ଦି କାନ୍ଦି ଆସନ୍ତି, ହସି ହସି ଯାଆନ୍ତି। ଆପଣ ହସିକି ଯାଉଛନ୍ତି ନା କାନ୍ଦି?
ନାଇଁ ନାଇଁ, ଏବେ ଦୁଃଖ ସମୟଟା ତ ଆଖିରୁ, ଏଇଟା ଖୁସିର ଲୁହ।
ଖୁସିର ଲୁହ, ଆରେ ବାহ!
ଏଇଟା ଖୁସିର ଲୁହ, ଦୁଃଖର ଲୁହ ନାହିଁ ଏଇଟା। ଏଇଟା ଖୁସିର ଲୁହ, ଭଗବାନ ମତେ ଏତିକିରେ ରଖିଛନ୍ତି ବୋଲି।
ଭାବ ଭକ୍ତିର ଲୁହ।
ଭକ୍ତିର ଲୁହ, ଆଉ କିଛି କହିପାରିବିନି।
ନିଶ୍ଚିତ ଭାବରେ ମାଙ୍କୁ ଏମିତି ମହାପ୍ରଭୁ ଚାହିଁ ରହିଥାନ୍ତୁ, ଜଗା ବଳିଆ ରୂପରେ ସଦାବେଳେ ମାଙ୍କର ପାଖରେ ପୁଅ ଭଳି ସଦାବେଳେ ଥାନ୍ତୁ, ପୁଅ ଦୃଷ୍ଟିରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ ମା।
ମନା କରୁଥିଲେ ଆମର ସେ ଟିଭି ନାହିଁ, ଜଗନ୍ନାଥ ଟିଭି, ଚାଲ ପଳେଇବା। ମୁଁ ନାଇଁ, ଆମେ ନ ଦେଖିଲେ କ'ଣ ହେଲା, ସମସ୍ତେ ସାରା ଜଗତରେ ଦେଖିବେ ଆମକୁ, ଆଉ ତୁ କୋଉଠି କହିପାରିବେନି ଏଇଟା ଲାଗିଛି ଟେଲିକାଷ୍ଟ ବୋଲି, ଯାଇକି ଦେଖିବା ଆଗା, କହିବା ଆଗା ଆମେ ମହାପ୍ରଭୁଙ୍କର ବିଷୟରେ।
ଦେଖିଲେ ତ, ଲେଡିଜ ଫାଷ୍ଟ ବା ଏଇଥିପାଇଁ କହନ୍ତି।
ପଚାରୁନ, କହିଲେ ଚାଲ ପଳେଇବା, ଏଇଠି ଠିଆ ହେବନି, ଆଗ ଦର୍ଶନ କରିବା। ମୁଁ ନାଇଁ, ଆଗ ମୁଁ କହିକିରି ଯିବି। ସେଇଠି ଯାଇକି ଠିଆ ହେଇକିରି କହିଲେ।
ସାର୍ଙ୍କ କହିବା ଥିଲା କ'ଣ, କାଳେ ଦର୍ଶନ ବନ୍ଦ ହେଇଯିବ। କିଛି ଅସୁବିଧା ନାହିଁ, ଭଲ ସମୟ ଅଛି। ଆମେ ଏମିତି ସମୟରେ ନେଇଛୁ, ଏଠି ଯଦି ଘଣ୍ଟେ ଠିଆ ହେଇକି ବି ଲୋକ ଯାଆନ୍ତି, କିନ୍ତୁ ଦର୍ଶନର ଅଭାବ ରହିବନି। ଆହୁରି ବରଂ ଭିଡ଼ ଥିବ, ଯଦି ବ୍ୟାରିକେଡ଼ ବନ୍ଦ ଥିବ, ତାପରେ ଦେଖିବେ ଏଠି ଘଣ୍ଟେ ଗଲା ଆହୁରି ଫାଙ୍କା ଦର୍ଶନ ପାଇବେ। ଏ ସମୟଟା ଆମେ ଏଇଥିପାଇଁ ଏ ସମୟରେ, ଆଉ ଏ ସମୟରେ ଏଇଥିପାଇଁ ଭିଡ଼ ବି ହୁଏ। ତେଣୁ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ କରନ୍ତୁ ଏମିତି।
ଟିଭିରେ ଦେଖି ମୋତେ ବେଶୀ ଖୁସି ଲାଗେ, ମୁଁ ଫେସବୁକରେ ଆପଣଙ୍କର ସେୟା ସବୁ ଦେଖେ ସବୁ।
ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଆମେମାନେ ଆଗକୁ ଆଗକୁ ଏମିତି ଆପଣଙ୍କ ଭଲ ପାଇବା ଆଉ ସ୍ନେହ ସ୍ନାନ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ।